ସୁଟିଂରେ ଭାରତର ସ୍ୱର୍ଣ୍ଣ ବର୍ଷା। ଏସିଆନ୍ ଗେମ୍ସରେ ପୁରୁଷ ଟ୍ରାପ୍ ଟିମ୍ ଇଭେଣ୍ଟରେ ଭାରତକୁ ଆଉ ଏକ ଗୋଲ୍ଡ ପଦକ। ମହିଳା ଟ୍ରାପ୍ ଟିମ୍ ଇଭେଣ୍ଟ ଏବଂ ଗଲ୍ଫରେ ରୌପ୍ୟ। 41ରେ ପହଞ୍ଚିଲା ଭାରତର ପଦକ ସଂଖ୍ୟା। ଧ୍ରୁବ ହେଲିକପ୍ଟର ଏମର୍ଜେନ୍ସି ଲ୍ୟାଣ୍ଡିଂ। ଭୋପାଳର ଏକ ଚାଷ କ୍ଷେତ୍ରରେ ଭାରତୀୟ ବାୟୁସେନା ହେଲିକପ୍ଟରର ଜରୁରୀ ଅବତରଣ। ବୈଷୟିକ ତ୍ରୁଟି କାରଣରୁ ଅବତରଣ। ବିମାନରେ ଥିବା ସମସ୍ତ ଯାତ୍ରୀ ସୁରକ୍ଷିତ। ମହଙ୍ଗା ପଡ଼ିଲା ମିଛ ନାଟକ। 2,65,000 ଟଙ୍କା ହଡ଼ପ ପାଇଁ ନିଜେ ନିଜର ଅପହରଣ କରିଥିଲେ ମହାକାଳପଡ଼ା ଫାଇନାନ୍ସ କମ୍ପାନୀ ଏଜେଣ୍ଟ। ସ୍ୱାଗତ ସାମଲକୁ ଗିରଫ କଲା କେନ୍ଦ୍ରାପଡ଼ା ତନ୍ତିଆପାଳ ସାମୁଦ୍ରିକ ପୋଲିସ। ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା। ଆଜି ଉତ୍ତର ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ 11 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ହୋଇପାରେ 115ରୁ 204 ମିଲିମିଟର ବର୍ଷା। କିଛି ଜିଲ୍ଲାରେ 3 ତାରିଖ ପର୍ଯ୍ୟନ୍ତ ବର୍ଷା ସମ୍ଭାବନା। ଏବଂ ପାର୍ବଣରେ ମହଙ୍ଗା ମାଡ଼। 209 ଟଙ୍କା ବଢ଼ିଲା କମର୍ସିଆଲ ଏଲ୍ପିଜି ସିଲିଣ୍ଡର ଦର। ଆଜିଠୁ ନୂଆ ଦର ଲାଗୁ। ଭୁବନେଶ୍ୱରରେ 1600 ଟଙ୍କା ଟପିଲା ଏଲ୍ପିଜି ଦର। ଘରୋଇ ସିଲିଣ୍ଡର ଦର ଅପରିବର୍ତ୍ତିତ।